ତାକୁ ଟିକେ ଧରିଦିଅନ୍ତୁ, ନହେଲେ ଢାଇଁ।
କିଛି ହବନି।
ଆମ ପଛରେ ବହୁତ ଇନଭେଷ୍ଟ କରିବେ, ହଁ କି ନାଇଁ? ଅରଦୀପ, ଏଇଟା
ତତେ ନେଇ ଜଙ୍ଗଲରେ ଛାଡ଼ିବା ପାଇଁ ଯାଉଛୁ।
ଜଙ୍ଗଲରେ କାହିଁ? ମୁଁ ଏତେ ମେଟେରିଆଲିଷ୍ଟିକ୍ ନୁହଁ, ମୁଁ ଲୋଭ କରେନି। ମୋତେ ଲାଗୁଛି କିନ୍ତୁ ମୋ ଭାଇ ଯେଉଁ ଲକେଟଟା କିଣିଛି, ସେଟା ମୋତେ ଦେଇଦେବ ମୋତେ ଲାଗୁଛି, କାହିଁକିନା ମୋ ପାଇଁ କିଛି କିଣା ହେଇନି ନା, ତ ଭଲ ଲାଗିବନି। ସେଟା ଦେଇ, ଏଇଟା ତୁ ନେ ଆଉ ପିନ୍ଧେ ଆଉ ଖୁସିରେ ରହ। ଫିଲ୍ କରୁଛି। ଆଉ ଦେଖାଯାଉ ଘରେ ପହଞ୍ଚିଲା ଯାଇକି କ'ଣ ହେଉଛି କ'ଣ ନାହିଁ। ଷ୍ଟେ ଟ୍ୟୁନ୍ଡ, ମୁଁ ଆପଣଙ୍କୁ ଜଣେଇବି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆମେମାନେ ଚାଲିଲୁ। ଆଜି ଦିନରେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଆମେମାନେ କେଉଁଠି ଚାଲିଲୁ, ଆପଣମାନେ ଦେଖନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ମୋତେ ଫଲୋ କରନ୍ତୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ। ତ ଚାଲନ୍ତୁ ଆମେ ବାହାରିବା।
ମୁଁ କିଣିବି ଗୋଟେ ସୁନାର କଡ଼ା।
କଡ଼ା ପୁରା ଲିଓ ପାଇଁ?
ତୁ ପେମେଣ୍ଟ କଲେ।
ମୁଁ ପେମେଣ୍ଟ କଲେ? ମୋ ପାଖରେ ଟୋଟାଲ୍ ପଇସା ନାହିଁ। ଲିଓ ପାଇଁ କିଣିଦେବୁ କ'ଣ କହ ଯଦି, ନହେଲେ ମୁଁ ଯିବି, ନହେଲେ ଯିବିନି। ଗୋଟେ ଏତେ ଦିନ ଧରିକି ତ ଭଣଜା ଆସିନଥିଲା ଘରକୁ, ଗୋଟେ 4-5 ବର୍ଷ ପରେ ଆମେରିକା ଫେରିଲା।
ମୁଁ ତ ଲକେଟ୍ ଦେଇଥିଲି, ତୁ ତାକୁ ହଜେଇ ଦେଇଛୁ।
ନାଇଁ, ଅଛି ମୋ ପାଖରେ।
ଲକେଟ୍ ଅଛି।
ଲକେଟ୍ ସବୁ ଅଛି ତାର।
ତାର ସବୁ ଅଛି, ଖାଲି ଗୋଟେ ଜିନିଷ ଅଛି।
ଚେନ୍ଟା ଖାଲି।
ହୁଁ, ମୋର ଗୋଟେ କାନଫୁଲ ଅଛି, ତାର ଚେନ୍ଟା ଆସିଥିଲା। ଚୋରି ତ ହେଇଯାଇଛି, ଆଉ ହଜିଛି କ'ଣ? ହଜିଲେ ଅଲଗା କଥା।
ମୁଁ ଖାଲି ମୋ ପାଇଁ ଗୋଟେ କାନଫୁଲ କିଣିଦେବି।
ଆଉ ମୋ ପାଇଁ?
ମୋ ପାଇଁ ଗୋଟେ କଡ଼ା।
ଆଉ ମୋ ପାଇଁ?
ଆଉ ନୋରା ପାଇଁ ଗୋଟେ।
ନୋରା ପାଇଁ? ମମି ନୋରା ପାଇଁ କିଣିବ, ଲିଓ ପାଇଁ କିଣିବନି?
ଲିଓ ପାଇଁ ଗୋଟେ କଡ଼ା କିଣିଦେବି।
ସିରିୟସଲି?
ରୂପା।
ଏ ରୂପା ଆମ ଦରକାର ନା, ପିନ୍ଧୁନା ରୂପା।
ରୂପାଟା ଭଲ। ଆରେ ସୁନା।
ତୁ କ'ଣ ରୂପା କଡ଼ା କିଣିବୁ? ତୁ ସୁନା କିଣିବାକୁ ଯାଉନୁ?
ସୁନା ମମିର କିଣା ହବ।
ସୁନା ମମି କାଇଁ? ମମିର ରୂପା କାନଫୁଲ କିଣିଦଉନୁ? କାଇଁ, ତୁ ବା ଆଡଭୋକେଟ୍ କରୁଛୁ ରୂପାଟା ଭଲ, ତୁ ଗୋଟେ ରୂପା କାନଫୁଲ କିଣେ। ଏତେ ତ ସୁନା ପିନ୍ଧୁଛୁ।
ଲିଓ ସେମିତି ଇଏ କରି ହଜେଇ ଦବ କୁଆଡ଼େ ଆଉ।
ହଉ, ରୂପା କଡ଼ା ଦିଟା କିଣିଦବା। ଆଉ ସେଟାକୁ ନେଇ ଫେରେଇଦବା, ନେଇ ଆସିବା।
ଆଜି କିଛି ଫେରା
ଆଜି କିଛି
ଓ, ଆଜି ସବୁ ନୂଆ
ସେମିତି ଜିନିଷ ନାହିଁ ଆମର ପାଖରେ ନାହିଁ, କିନ୍ତୁ ଫେରା ବି ନାହିଁ ଆଜି। ଆଜି ଯାହା ତମେ କିଣିବ, ଆଜି ବା ଅକ୍ଷୟ ତୃତୀୟା।
ଦେଖିବା, ତୁ ତ ଝିଅଟାକୁ କ'ଣ ଗୋଟେ କିଣି ଦଉଛୁ।
ମୁଁ ମୋ ପାଖରେ ପଇସା କାଇଁ?
ଏଇ ସମସ୍ତେ ତ କହୁଛ ଆମ ପାଖରେ ପଇସା ନାହିଁ, ଯାଉଛ କାହିଁକି ତମେ ସେ ଦୋକାନରୁ ମୁଁ ଦେଖିବାକୁ, ଭିଡ଼ କରିବାକୁ?
ନାଇଁ, କାଳେ
ଶୁଣେ, ସେ କାହିଁ ଯିବୁ, କାହିଁକି କହ?
ଆମେରିକାରୁ ଝୁଆ ହେଇଛି ତ ସେଇଥିପାଇଁ ଯିବି।
ଆମେରିକାରେ ଝିଅ ହେଇଛି, ହାତରେ ଖାଲି ଟନ୍ ଟନ୍ ଟନ୍।
କହିଲେ କଣ ଲୋକ ଶୁଣିବେ?
ଶୁଣେ, ଆମେରିକାରେ ଝିଅ ଆଇଛି, ତାକୁ କ'ଣ କିଣିକି ଦବୁ କହ?
କଣ ଦିବେ କଣ? ସିଏ ଆମକୁ କିଣିଦବ ନା ଆମେ ତାକୁ କିଣିଦବୁ?
ଶୁଣ, ଆମେରିକାରେ ସେ ସୁନାର ମୂଲ୍ୟ ନାହିଁ କି ସେ ରୂପାର ବି ମୂଲ୍ୟ ନାହିଁ।
ଆମେ ଗଲାବେଳେ ଦବୁ।
ଗଲାବେଳେ
ଯେତେବେଳେ ଯିବୁ ସେତେବେଳେ, ଆମର ପୁଅ ବାହାଘର ହବ ସେତେବେଳେ ଦବୁ।
ହଉ ଚାଲ, ତୋତେ ସୁନାର କ'ଣ ଗୋଟେ କାର୍ କିଣିଦେବି, ଚାଲ।
ତୁ ଯା କିଣିବୁ, ମୁଁ ଜାଣିଛି।
ତୁ ଜାଣିଛୁ ମୋର ସେ ସୁନା ରୂପାରେ ଲୋଭ ନାହିଁ, ବୁଝିଲୁ? ମୁଁ ତ ପିନ୍ଧେନି, ମୋର କାହିଁ ଲୋଭ ହବ? ମୋର ଗୋଟେ ବ୍ରେସଲେଟ୍ ଯଦି କିଣିଦେବ, ମୁଁ ଖୁସି ହେବି।
ନା, ସେ ବାହାଘରକୁ ନବୁ ଆଉ।
କାହା ବାହାଘର?
ତୋଫାନ ବାହାଘର।
ମୋ ବାହାଘରକୁ ତାକୁ କାଇଁ ନବ?
ନବନି ଟିକେ?
ନା, ବିଲକୁଲ ନୁହଁ। ତା ବାହାଘରକୁ ମୋର ଦେଖି ଯାଇଥିଲା କି?
ମୁଁ ତାହେଲେ ପଳେଇ
ତା ବାହାଘରକୁ ସିନା ଝିଅ ବାହାଘର, ତୋ ବାହାଘରକୁ ସେ ନବାଟା ବିଧି।
ବିଧି।
କାହିଁକି ତା ବାହାଘରରେ ମୋ ପାଇଁ?
ସେଟା ବିଧିର ବିଧାନ।
ଆରେ ତୋ ଶ୍ୱଶୁର ଘର ବି ତାକୁ ଦେବେ।
ସେଟା ବା ବିଧିର ବିଧାନ। ତୁ କ'ଣ ଜାଣିଛୁ କ'ଣ?
ତୋ ଶ୍ୱଶୁର ଘର ଦେବେ ତାକୁ।
ନଦେଲେ?
ନହେଲେ ମୁଁ ପଳେଇବି ରାଗିକି।
ମୁଦିଟା ଦେବେ ନହେଲେ।
ଫେରେଇଦେବି, ସବୁ ଫୋପଡ଼ା କଚା କରିବି। ସେ ତ କରନ୍ତି ନଣନ୍ଦ ମାନେ, ଆଉ କ'ଣ କରନ୍ତି? ନଦେଲେ ସବୁ ଫୋପଡ଼ା କଚା ଯାହା ସବୁ ତୋ ସ୍ତ୍ରୀ ଆଣିଥିବ, ସବୁ କ'ଣ କରିବି, ଏଇଠି ବସି ରାସ୍ତାରେ ଏଇଠି ବସି ନଣନ୍ଦ ପଟରେ ସବୁ ଆସିନଥିବ, ସବୁ ଫୋପାଡ଼ିବି ଧରିକିରି, ଖାଲି ଚିଞ୍ଚି ଦେବି। ଘର ପୁରା ଛାଟିକି ଗୋଟେ ପଟେ ଛାଟିକି ପଳେଇବି ଏଠୁ। ନା ପୁଅକୁ କହିବୁ ଆଜି କିଣିଦବ, ତା ବାହାଘର ଦିନ ବି ଦବ, ହେଲା।
କଣ ପୁଅ କଣ ଏମିତି ରୋଜଗାର କରୁଛି ତତେ? ତାର ସେ ଅକ୍ଷିତୃତୀୟା ବୋଲି ଯାଉଛି ବକଟେ କିଣିବାକୁ। ତା ବୋଲି ତତେ କିଣିଦବ, ମତେ କିଣିଦବ, ତାକୁ କିଣିଦବ।
Ready।
ମୋର ତ କିଛି ଦରକାର ନାହିଁ, ସେ ବାଧ୍ୟ କରି ମତେ ନଉଛି।
ଭାବେ, ମୋର ଦରକାର ମତେ ଦଉନି।
ତୋର କଣ ଦରକାର?
ତୋର କଣ ଦରକାର?
ମୋର bracelet।
ତାକୁ କୁଆଡ଼େ ହଜେଇ
ତୋର ବା ଯେତିକି ଅଛି ସେତିକି ତୁ ପିନ୍ଧୁନୁ।
ମୋର ସେତିକି ମୁଁ ନ ପିନ୍ଧେ, ମୋର ଗୋଟେ ସେଗୁଡ଼ା ସବୁ ଫେରେଇଲେ ମୁଁ ଗୋଟେ ବ୍ରେସଲେଟ୍ କିଣିବି। ମୋର ଇଚ୍ଛା ହେଉଛି ବ୍ରେସଲେଟ୍।
ହଁ, ଆରେ ତୋର ଯେତିକି ଅଛି ଫେରେଇକି ମୋର ଗୋଟେ କଡ଼ା ବି ହେଇଯିବ ସୁନାର।
ଆଉ ତୁ ନାଇଁ, ତ ଛାଡ଼େ, ତୁ ତ ପୁଣି ବାହାଘରକୁ ତୋ ଭାଉଜକୁ ଦବୁ, ତୋ ଭାଇକି ଦବୁ।
ଇଏ ଖାଲି ଅନେଇ ହୋଇଛି। ମୁଁ କାହିଁ ଦେବି? ସିଏ ମତେ କଣ ଦେଇଥିଲା? ତୋ ପୁଅ ମତେ କଣ ଦେଇଥିଲା?
ପୁଅ କଣ ତତେ ଦବ?
ଇଏ କି କଥାଟା କହୁଛୁ? ଇଏ ବେକାରିଆ କଥା କହିବୁନି। ମୁଁ କିଛି ଦେଇପାରିବିନି, ମୁଁ ଖାଲି ନେବି।
ନାଇଁ, ସେ ନଦେଲେ ନ ନବ।
ହଁ।
ତୁ ନବୁ କେମିତି?
ନା, ନ ନେଲେ
ଆରେ ସାନ ଭାଇକି ହାର ଇଏ ସିଏ ସବୁ ଦଉଛନ୍ତି।
କଣ ଦେବି ମୁଁ ତୋତେ କହୁଛି ରହ। ମୁଁ ପ୍ୟାଣ୍ଟାଲୁନରୁ ଡ୍ରେସ୍ ହଳେ ଦେବି। ହେଲା।
ଆମ ଦରକାର ନାହିଁ।
ଭଲ ଡ୍ରେସ୍।
ପ୍ୟାଣ୍ଟାଲୁନ୍ସ।
ପାଣ୍ଟାଲୁନ ଦବ।
ଭଲ ନା ରିଲାଏନ୍ସ ଟ୍ରେଣ୍ଡସ୍, ରିଲାଏନ୍ସ ଟ୍ରେଣ୍ଡସ୍।
ଝୁଅ ଲୋଭି କି ଜୋଇଁ ଲୋଭି, ହେଟା କଣ ଦେବେ ତୁ ଭାବୁଛୁ?
ମମି।
ତା ନାତି ଆହୁରି ମୋର ଲୋଭି, ଖାଲି ମୁହଁକୁ ମୁଥ ମାରୁଛି। କାଲି ଶୁଣ ବର୍ଷା।
ଆମର ଚାଲିଛି ସକାଳୁ ସକାଳୁ ଆଜି ଏସି ଫିଟିଂ, ଅକ୍ଷିତୃତୀୟା ଦିନ। ଲାୟନ ଲଗାନ ଏସି।
ଆଜି
ଏସି ଲଗାନ, ଇଂଲିଶ କହୁଛୁ, ଏସି ଲଗାନ।
ଆଜି ସେ ଯୋଉ ଦୋଳ ମୁଣ୍ଡେଇ ଜଗନ୍ନାଥ
ସେଠି ଖାଇବୁ, ଲଞ୍ଚ ଖାଇବୁ। ନଥିଲା ଏସି ଲାଗୁଛି ବୋଲି।
ବାବା। ଏଇଟା ମରା ହବ।
ଫେଭରେଟ୍ ଜିନିଷ ହଉଛି ନା। Leo, clap, clap, clap. Yay, we got the AC.
ଇଏଟା ଲଗାଇନି ବୋଲି ଲୁଜ୍ କଣ୍ଟାକ୍ଟ କରିପାରିଲି।
ଯାହା ହଉ, ଏତେ ଦିନରୁ ଭଉଣୀ ପାଇଁ ଏସି ଆଣିଥିଲୁ।
ଏଇଟା ହୋଲ୍ଡ କରିବ 5 ସେକେଣ୍ଡ।
ହୁଁ ହୁଁ
ଲକ୍ ହେଇଯିବ। ଆଉ କିଛି କାମ କରିବନି। ଏଇ ଏତେ ରିମୋଟ ବଦଳରେ ରଖୁଛି।
ହଉଛି ଲଗ। କେମିତି ଫିଲ୍ ହଉଛି ତୋତେ, ତୋ ଭଉଣୀ ପାଇଁ ଗୋଟେ ଏସି ଲଗେଇକି ଘରେ?
ଭଣଜା ପାଇଁ ଲଗେଇଛି, ଭଉଣୀ ପାଇଁ କିଏ ଲଗେଇବ?
ଭଞ୍ଜା ପାଇଁ ଲଗେଇଛୁ? ଭଞ୍ଜା ପାଇଁ ନା ଭଉଣୀ ପାଇଁ? ଭଞ୍ଜା ତୋତେ କହିଥିଲା ଆଉ। ତାକୁ ପୁରା ମାନେ ଆଜି ଲାଗୁଛି ସାର୍ଥକ ହେଇଗଲା ତା ଲାଇଫ୍, ଏସି ଇନଷ୍ଟଲେସନ ଦେଖିଦେଲା। ମାଇ, ପୁରା କିସ୍ କରି ପକଉଛି, ଏତେ ଖୁସି ଥିବ। ହେଲା ମାମୁଁ, ତମେ ହିଁ ମୋ ମନ କଥାଟା ପୁରା ବୁଝିଛ।
You like AC? You like AC?
କାଲି ଯାଇଥିଲା ସେ ଷ୍ଟୋରକୁ, କହୁଛି ମୁଁ ଲଣ୍ଡ୍ରି ନେବି, ଏସି ନେବି, ସବୁ ନେବ କହିଲା। ତା ପାଇଁ ଗୋଟେ ୱାସିଂ ମେସିନ୍ କିଣିଦଉନୁ, ସେ ଖେଳିବ।
ୱାସିଂ ମେସିନ୍ ସେ ସେଇଥିରେ କୋଉ କମ୍ ଖେଳୁଛି? ସିଏ ବି ବେଶୀ ଦିନ ନୁହଁ, ଆଉ 5-6 ଥର ଲାଗିବ, ସିଏ ବି ଖରାପ ହେଇଯିବ। ଚଲେଇବୁ ଗାଡ଼ି?
ଆଗରେ ବ। ଚଲୋ, ଖୋଲେ। କଣ?
Vloggers not allowed.
ତ ଆମେମାନେ ବାହାରି ଗଲୁ। ଆଜିର ପାଗଟା ଏତେ ମସ୍ତ ହେଇଛି, ଏତେ ମସ୍ତ ହେଇଛି, ଏତେ ମସ୍ତ ହେଇଛି କି ମୋତେ ପାଗରୁ ବହୁତ କିଛି ଆଶା ଅଛି। ଆଜି ଅରଦୀପ ପରିଡ଼ା ଆମକୁ ବହୁତ ମଜା କରିବେ ଆଉ ବହୁତ କିଛି କିଣି କିଣି ଦେବେ ଆଉ ଆମ ପଛରେ ବହୁତ ଇନଭେଷ୍ଟ କରିବେ। ହଁ କି ନାଇଁ ଅରଦୀପ ପରିଡ଼ା?
ତତେ ନେଇ ଜଙ୍ଗଲରେ ଛାଡ଼ିବା ପାଇଁ ଯାଉଛୁ।
ଜଙ୍ଗଲରେ କାଇଁ? ମୁଁ ଜଙ୍ଗଲରେ ଭଲ ଭିଡ଼ିଓ ବନେଇବି ହେଁ?
ଆମ ଘରେ ୱାଇଲ୍ଡ ଆନିମଲ୍ସ ଆଲାଉଡ୍ ନୁହଁ।
ୱାଇଲ୍ଡ ଆନିମଲ୍ସ କାଇଁ? ମୁଁ ତ ଧୀର ଶାନ୍ତ ଶିଷ୍ଟ ୱାଇଲ୍ଡ ଆନିମଲ୍। ତୁ ହେଲେ ୱାଇଲ୍ଡ ଆନିମଲ୍, ମୁଁ ହେଲି ପେଟ୍ ଆନିମଲ୍। ବୁଝିଲୁ? ମୁଁ ନୋରାଠୁ ଆହୁରି ବି ଶାନ୍ତ। ନୋରା ତ କାମୁଡ଼ିଟା।
ଇଏ ଦେଇଥିଲା ଆଜି କଳମ ଶାଗ।
କିଏ?
ଡ୍ରାଇଭର, 5 ଟଙ୍କାର।
କଳମ ଶାଗ? କଳମ ଶାଗ ସେ କୋଉଠୁ ଆଣିଲେ? ସେ କହିଲେ ପିତା ଶାଗ ଆଣିବେ ବୋଲି।
କଳମ ଶାଗ ଆଣିଥିଲା ଆଜି।
ଆସିଲେ କରିବା। ଆଉ ବର୍ଷା ବି ଟିକେ ହେଇଯାଇଛି ଲାଗୁଛି ଯାହା। ଆପଣମାନେ ମୋତେ ଜଲ୍ଦି ଜଲ୍ଦି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ପ୍ଲିଜ୍ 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 ଫଲୋ କରନ୍ତୁ। ମୋତେ କେହି ଫଲୋ କରୁନାହାନ୍ତି, ମୋର ଫଲୋଅର୍ସ ଜମା ବଢ଼ୁନାହାନ୍ତି। ଆପଣମାନେ ଜଲ୍ଦି ଜଲ୍ଦି ମୋତେ ଫଲୋ କଲେ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପକେଇବି। ଆଉ ମୋର ଫଲୋଅର୍ସ ବଢ଼େଇଲେ ମୋତେ ଟିକେ ଖୁସି ଲାଗିବ। ତ ଆପଣମାନେ ସପୋର୍ଟ କରନ୍ତୁ, ହଁ କି ନାହିଁ ମମି? ହଁ ନା?
ମୋ ମମି କେମିତି ହନୁ ଭଳିଆ ମୁହଁ ମାରୁଛି। ଆପଣମାନେ ମୋତେ ନିଶ୍ଚିତ ଫଲୋ କରନ୍ତୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆରେ, ସେ ସିଟ୍ଟା ସେମିତି ହେଲା। ଆମେ ଆସିକି ପହଞ୍ଚିଗଲୁ କଟକ। ଅକ୍ଷିତୃତୀୟା ସ୍ପେଶାଲ।
କୋଉଠି ଗାଡ଼ି ପୁରେଇବ? ଆଦେହରେ ଅଛି ଜାଗା?
ତୋଫାନ ସାଇଡରେ ସେନକୋ, ଏପଟରେ ମାଲାବାର।
ଗାଡ଼ିଟା ତ ଏବେ ଜାଗାଟା ହେଇଗଲେ।
ଆଜି ବହୁତ ଭିଡ଼ ଆଉ ସୁନା ରେଟ୍ ବି ପୁରା ହାଇ ଅଛି। ଦେଖାଯାଉ କ'ଣ କ'ଣ ଆସୁଛି କି ନାହିଁ। କିଛି ବି ଟୋଟାଲି କିଛି ଆମର ମାନେ ପ୍ଲାନ୍ କିଛି ନାହିଁ। ଦେଖିକି ଆସିବା। ମମି, ଆଜି କେତେ ଅଛି ସୁନା ରେଟ୍? 67,000, 62। ଆଜିର ସୁନା ରେଟ୍ ହେଲା 62,000, ବଢ଼ିକି ଅଛି। ଅକ୍ଷିତୃତୀୟା ନା, ସମସ୍ତେ କିଣିବେ ଛୋଟ ମୋଟ ଯାହା ବି। ତ ଚାଲନ୍ତୁ, ଆମେ ଚାଲିଲୁ, ଆସିଲେ ଆପଣଙ୍କ ସାଙ୍ଗରେ ଦେଖା ହବ। କେତିକି ଭିଡ଼ ଆଜି ଦେଖନ୍ତୁ, ପୁରା ଭର୍ତ୍ତି ହେଇଛନ୍ତି ଲୋକ। ସବୁ କିଣାକିଣି ସରିଲା, ଯାହାର ଯାହା କିଣିବାର ଥିଲା। ମମି ଗୋଟେ କିଣିଲା ଇୟରିଙ୍ଗସ୍, ଆଉ ତୋଫାନ କ'ଣ ତାର ଛୋଟ ମୋଟ କିଣିଲା କଡ଼ା ଫଡ଼ା। ଲିଓ ପାଇଁ ଗୋଟେ କଡ଼ା କିଣିଲା ତୋଫାନ, ଇଏର ହଁ ଲକେଟ୍ ବି କିଣିଦେଲା, କଡ଼ା କିଣିଦେଲା, ଆଉ ଗୋଟେ ଜଗନ୍ନାଥଙ୍କର ଲକେଟ୍ କିଣା ହେଲା। ତାର ସୁନାର ଅଛି, ବଟ୍ ଛୋଟ ପିଲା, କାହିଁ ସୁନା ଫୁନା ଦେବୁ ବୋଲି ଆମେ ରୂପାର ଗୋଟେ ଜଗନ୍ନାଥଙ୍କ ଲକେଟ୍ କିଣିଲୁ। ଆଉ ଏବେ ହେବ ସବୁଠୁ ବଡ଼ ଜିନିଷ, ଲିଓର ଏବେ କାନ ଫୋଡ଼ା ହେବ, ସେଟା ମୁଁ ଆପଣଙ୍କୁ ଦେଖେଇବି। ତା କାନ ଫୋଡ଼େଇବାକୁ ଫାସିଆଟା କେଉଁଠି ମିଳୁନି, ତ ମୋତେ ଫାସିଆ ଗୋଟେ ଦୋକାନରେ ମିଳିଲା, ସେଠି ମୁଁ କହିକି ପଳେଇଥିଲି, ତ ସେମାନେ ଡକେଇଲେ ଯେ କାନ ଫୋଡ଼େଇବେ। ଏବେ ଆମେ ଯିବା, ଆଜି ଲିଓର କାନ ଫୋଡ଼େଇବା। ଚାଲ, ମୋ ମମି ଆସୁଛି, ଲିଓର କାନ ଫୋଡ଼ା ହେବ। ଖୋଲିଦେ, ଖୋଲିଲୁ ନା, ମୁଁ ତ ପିନ୍ଧିକି ଯାଉଛି ତ। ଉତ୍ପାତ କରୁଛି, ତାର ଟିକେ କଣ୍ଟ୍ରୋଲ ହେଇଯିବ ନା?
ମାସେ 2 ମାସ ପରେ ଦେଖନ୍ତୁ, ଆରାମସେ କମିଯିବ।
ହଁ, ଆଜି ତୋର କାନ ଫୋଡ଼ା ହବ। ଗୋଟେ କାନ ଫୋଡ଼ା ହବ ନା ଦି କାନ ଫୋଡ଼ା ହବ?
Right side.
Right ନା ଲେଫ୍ଟ ମ?
ଜାଣିଛି ପୁଅଟା ଆମେ କଣ ଜାଣିଛୁ?
ୟୁଟ୍ୟୁବରେ ଦେଖିବ।
ଏଇ ଦେଖ, ଉଧାର ଦେଖ।
ଚାଙ୍ଗା ପିଲା ନୁହଁ, ଛୁଆ।
କୋଉଟା ଦବ, ଏଇଟାରେ ନା ଏଇଟା?
ଆପଣ କହିବେ ନା।
ଏ।
Which ear?
କୋଉଟାରେ?
Which ear? Right, left or right? Which ear, left or right? କହୁନୁ, ସେ ଜାଣିନି ତା ବିଷୟରେ। ଯୋଉଠି ଫୋଡ଼େଇଦେଲେ ଚଳିବ। ମାଲୋ, ତାକୁ ଟିକେ ଧରିଦିଅନ୍ତୁ, ନହେଲେ ଡାଇଁ।
କିଛି ହବନି। हो गया, हो गया, हो गया, हो गया। ଏଟା ନଳି ପରେ ପୁରେଇବେ।
ଓହୋ, ଗୋଟେ କାନ। ହାତ ମାରିନି, ହାତ ମାରିବନି। Don't touch that.
ନା, ବ୍ଲଡ।
ବଢିଆ ଫୋଡ଼େଇଦେଲେ। ଆଉ ଆମର ସରିଲା, ଲିଓର କାନ ଫୋଡ଼ା ସରିଲା, ଲିଓର ସବୁ କାମ ସରିଲା। କିନ୍ତୁ ମମି ଯେହେତୁ ତନିଷ୍କକୁ କିଣିଲା, ବହୁତ ଲାଇନ୍, ପୁରା ଲମ୍ବା ଲାଇନ୍ ଲାଗିଛି। ବହୁତ ଟାଇମ୍ ପରେ ତାକୁ ସବୁ ଜିନିଷ ବି ମିଳିବ। ଘଣ୍ଟେ ୱେଟିଂ ଅଛି। କ'ଣ? ହଁ, ହେଇଯାଉଛି। ଏଇଠି ଅରଦୀପ ପରିଡ଼ା କିଣିଛନ୍ତି ତାଙ୍କ ପାଇଁ ଗୋଟେ କଡ଼ା ଆଉ ଗୋଟେ ଲକେଟ୍। ମମିର ବଢ଼ିଆ ସୁନ୍ଦର ସୁନ୍ଦର କାନଫୁଲ ଆସିଛି ଦିଟା ଦିଟା, ମାନେ ପେୟାର, ଗୋଟେ ପେୟାର। ହଁ, ଗୋଟେ କାନଫୁଲ ଆଉ ଲିଓର ଲକେଟଟା ମୋତେ ସବୁଠୁ ବଢ଼ିଆ ଲାଗିଲା। ମୁଁ ଆପଣଙ୍କୁ ଯାଇକି ଦେଖେଇବି, ଜଗନ୍ନାଥଙ୍କ ଲକେଟ୍ ଆସିଛି। ଆଉ ମୋର ସମ୍ପୂର୍ଣ୍ଣ ଭାବରେ କିଛି ବି ଆସେନି, କାହିଁକିନା ମୋର ଏସବୁ ଜିନିଷ ପ୍ରତି ଲୋଭ ହିଁ ନାହିଁ। ମୁଁ ସବୁଠୁ ବେଷ୍ଟ, ମାନେ ମୁଁ ଏତେ ମେଟେରିଆଲିଷ୍ଟିକ୍ ନୁହଁ, ମୁଁ ଲୋଭ କରେନି। ମୋତେ ଲାଗୁଛି କିନ୍ତୁ ମୋ ଭାଇ ଯେଉଁ ଲକେଟଟା କିଣିଛି, ସେଟା ମୋତେ ଦେଇଦେବ ମୋତେ ଲାଗୁଛି, କାହିଁକିନା ମୋ ପାଇଁ କିଛି କିଣା ହେଇନି ନା, ତ ଭଲ ଲାଗିବନି ସେଟା ଦେଇ। ଏଇଟା ତୁ ନେ ଆଉ ପିନ୍ଧେ ଆଉ ଖୁସିରେ ରହ। ଫିଲ୍ କରୁଛି। ଆଉ ଦେଖାଯାଉ ଘରେ ପହଞ୍ଚିଲା ଯାଇକି କ'ଣ ହେଉଛି କ'ଣ ନାହିଁ।
ଷ୍ଟେ ଟ୍ୟୁନ୍ଡ, ମୁଁ ଆପଣଙ୍କୁ ଜଣେଇବି।
ମୋର ଇଏ କିଣିଲା ବେଳେ ଫେରିକି ଯାଇଛି ବୋଧେ। ଯାଇକି ମାଲା
କିନ୍ତୁ ମୁଁ ବିଶ୍ୱାସ କରିବି ନୁହଁ, ଯେତେବେଳେ ଶସ୍ତା ଖୋଜୁଥିବି ଶୁଣେ, ଯେତେବେଳେ ଶସ୍ତା ଖୋଜୁଥିବି ମୋତେ ଖିମଜିରେ ସବୁବେଳେ ଶସ୍ତା ମିଳିଯାଏ।
ଏବେ ରଖିଛି।
ଆଉ ଯେତେବେଳେ ଭଲ ଖୋଜୁଥିବି, ମାନେ ଭଲ ଡିଜାଇନ୍, ମୋତେ ତନିଷ୍କର ହିଁ ଭଲ ଲାଗେ ସବୁବେଳେ। ତ ଏଇ ଦୁଇଟା ମୋର ପୁରା ଫିକ୍ସ।
ତନିଷ୍କର ଡିଜାଇନ ଭଲ, କିନ୍ତୁ ଏ ଇଏରେ ଷ୍ଟୋରରେ ବେଶୀ ଡିଜାଇନ ମଝିରେ କ'ଣ
ମଝିରେ ରଖୁନଥିଲା। ଆଉ ମଝିରେ ମୁଁ ବି କେବେ ଗୋଟେ ଆସିଥିଲି, ତୋରି ସାଙ୍ଗରେ ତ ଆସିଥିଲି ଆଉ ମୁଦି କିଣିବାକୁ, ମନେ ନାହିଁ ତୋର? ଯେତେବେଳେ ଆସିଥିଲି ମୁଁ 4 ବର୍ଷ ତଳେ ତୋ ସାଙ୍ଗେ ମୁଦି କିଣିବାକୁ ଆସିନଥିଲି? ତାପରେ ସେଇଠୁ ଯାଇକି ଖିମଜିରୁ କିଣିଲି। ମୋ ହାତ ସାଇଜ୍ର ମୁଦି ହିଁ ସେତେବେଳେ ମିଳୁନଥିଲା। ମୋର ବାହାଘର ଟାଇମ୍ରେ ବି ବାବା ଯେତିକି ମୁଦି ଦେଇଥିଲେ, ମୋର ତ ସବୁ ତନିଷ୍କରୁ କିଣା ହେଇଥିଲା। ମୋ ପାଇଁ ଆଉ ଦୀପ ପାଇଁ, ସବୁ ଦୁଇ ଜଣଙ୍କ ପାଇଁ ହିଁ ତନିଷ୍କରୁ କିଣା ହେଇଥିଲା। ଆଉ ମୋତେ ଯେତିକି ମୁଦି ବାବା ଦେଇଥିଲେ, ସବୁ ଟିକେ ସ୍ଲାଇଟ୍ ଢିଲା ହେଉଥିଲା। ସେଇଟା ଟିକେ ମାନେ ଲିଓ ହେଲା ପରେ ମୋତେ ଟିକେ ଫିଟ୍ ହେଲା ନା ମମି? ଲିଓ ହେଲା ପରେ ଟିକେ ମୋଟା ହେଲି ତ ଟିକେ ଫିଟ୍ ହେଲା। ତ ଏବେ ମୁଁ ଆଉ ଚେକ୍ କରିନି ଏ ଯାଏ। ମୋର ଜେଜ ଏଇଟା ଦେଇଥିଲେ, ଯୋଉଟାକି ମୁଁ ସବୁବେଳେ ପିନ୍ଧେ।
ଜିନିଷ ଭିତରେ
ଏଇ ମମି, ଏଇ ସୁନା ମୁଦିଟା କୋଉଠୁ ଆସିଲା ମମି? ହଁ, ଏଇଟା ବାଙ୍ଗାଲୋରରୁ କିଣା ହେଇଥିଲା, ଜୟ ଲୁକାସରୁ।
ଆରେ, ଇଏ କ'ଣ ଝିଅ ପିଲା ବାଲା ଇଏରେ ତାକୁ ପିନ୍ଧେଇ ଦେଇଛୁ?
ହଁ, ସେଟା ଗୋଟେ ଭଲ ଲାଗିବ ନା ଆଉ ଝରାଟା ପିନ୍ଧ।
ପିନ୍ଧିବ ଯେ ତାକୁ ସେ କିଛି ଦିନ
ଏଇଟାକୁ ପିନ୍ଧିବ ମାସେ 3 ମାସ ଖଣ୍ଡେ, ତାପରେ ନୋଳି ପିନ୍ଧିବ।
ଆଉ ସେ ନଳିଟାକୁ ପିନ୍ଧିବ।
କିଏ, ମୁଁ? ହଁ, ସେ ଗୋଟେ ନୋଳି ପିନ୍ଧିବ, ସେଟାକୁ ତା ମାମୁଁ ଦବ।
ସବୁଦିନ କାମରେ ରହିବ।
ରହିବ।
ଗୋଟେ 1.5 ଗ୍ରାମ ଖଣ୍ଡେ ହେଇଗଲେ ହେଇଯିବ ତାର।
ତା ମାମୁଁ ତା ପାଇଁ ଗୋଟେ ଘର ଦେଇଥିଲା, ଯୋଉଟା କି ସେ ପିନ୍ଧିନି ପିନ୍ଧିଥିଲା। ମୁଁ ଡରରେ ସବୁ କାଢି ଦିଏ। ନାଇଁ, ଆମେରିକାରେ ଟୋଟାଲି ଆଲାଉଡ୍ କରିବେନି, କିଛି ପିନ୍ଧିବାକୁ ଆଲାଉ କରିବେନି।
କାଇଁ?
ନାଇଁ, ସେ ସୁନା ଫୁନା ଛୁଆଙ୍କୁ ତମେ କିଛି ପିନ୍ଧେଇ ପାରିବନି। ଏବେ ଆମେ ଆସିଲୁ ଦହିବରା ଖାଇବାକୁ, କିନ୍ତୁ ମେନ୍ ଜିନିଷ ହେଲାଣି ଖରାବେଳ ହେଇଗଲାଣି ନା, ସବୁ ଦହିବରା ବି ମାନେ ହାରାହାରି ବନ୍ଦ ବାନ୍ଦ ହେଇଗଲାଣି, ସରି ସାରିଗଲାଣି। ତ ଟିକେ ଖାଇଦେବୁ, ତାପରେ ଘରେ ଯାଇ ଖାଇବୁ ଆଉ। ନାଇଁ, ବନେଇବୁ ଅରୁଆ ଭାତ ଡାଲମା ବନେଇଦେବୁ, ନାଇଁ?
ଆଉ ବନେଇବାନି, ଏଇଠି ପେଟେ ଦହିବରା ଖାଇଦେଇ ଯା।
ଲିଓ କ'ଣ ଖାଇବ? ଲିଓ ଥୋଡ଼ି ଦହିବରା ଖାଇବ। ଲିଓର କଳାଟା ପିନ୍ଧେଇ ଦଉନୁ ତାକୁ। ଲକେଟଟା ସିନା ଇଏ ଦରକାର।
ହବ ସବୁ ନା।
ପୂଜା କାହିଁ ହବ?
ହଁ, ଅକ୍ଷିତୃତୀୟା ଆଉ କାହିଁକି କିଣିଲ ସବୁ?
ଆଉ ତାର ଇୟରିଙ୍ଗସଟା ପୂଜା ହେଲାନି ତ?
ସେ ତ କାନରେ ପଶିଲା, ଆଉ ପୂଜା କ'ଣ ହବ?
ଖୁସି ଲାଗୁଛି ଆଜି ଗୋଟେ, ମାନେ ଏତେ ଦିନ ପରେ ଗୋଟେ କିଣାକିଣି ହେଲା। ମୁଁ ତ କେବେଠୁ ଯାଇଛି ତ ଯାଇଛି ୟୁଏସ୍ରେ, ମୁଁ କିଛି କିଣିନି ବି ନା। ଆମର ଆସିଲା ଦହିବରା, ତୁଫାନ ନେଇକି ପଳେଇ ଆସିଲା। ଆମେ ଖାଇବୁ ପେଟେ ଲେଖା, ତାପରେ ଯିବୁ ଘରକୁ, ନାଇଁ ମମି? ବଢ଼ିଆ ଟେଷ୍ଟ ଅଛି, କିନ୍ତୁ ଖଟା ନାହିଁ, କାହିଁକିନା ମୋତେ ଲାଗୁଛି ଦହି ପକାଉନାହାନ୍ତି, ଉପରୁ ପକେଇକି ଆଣୁଛନ୍ତି, ଖାଲି ପାଣିରେ ପକେଇକି ଆଣୁଛନ୍ତି। ଖଟା ହେଇଯିବ ନା, ଗରମ ଦିନ ବି। ଉପରେ ପକାଉଛନ୍ତି, ଭଲ ଟେଷ୍ଟ ଅଛି ବାକି, ନା ମମି?
ଏଇଠି ତଳେ ପକେଇବନି।
ତାକୁ ଭାରି ପସନ୍ଦ ଦହିବରା ଫହିବରା ସବୁ, ତାକୁ ବହୁତ ପସନ୍ଦ ଲାଗୁଛି ଆଜିକାଲି। ଦହିବରା ସେଇ ଅନୁସାରେ ଏଭ୍ରିଡେ ଖାଇବାକୁ ବନଉଛନ୍ତି। ତାଙ୍କର ବି ସେଲ୍ ଅଛି ନା, ସବୁଦିନ ତାଙ୍କର ସେ ଯେତିକି ବନେଇଲେ ସେତିକି ସେଲ୍ ହେଲା। ଆଉ ଦୋକାନ ତରକାରୀ କ'ଣ ବହୁତ ବାସି ମାସି କରୁଛନ୍ତି।
ଯୋଉଦିନ ମୁଁ ଖାଇବି ସେଦିନ ପେଟ ପୁରା।
ଦେଖୁନ, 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 ବି କେୟାରଫୁଲ୍।
ଆଜି ତତେ ବହୁତ ଲୋକ ମାରିବେ।
ଅକ୍ଷୟ ତୃତୀୟା ହେଲା ଓଡ଼ିଆ ମାନଙ୍କର ମେନ୍ ଧନତେରସ ଟାଇପ୍ର, ନାଇଁ? ଆମର ଧନତେରସ କିନ୍ତୁ ନାହିଁ ନା। ଧନତେରସଟା କୋଉ ଟାଇମ୍ରେ ପଡ଼େ ମମି?
ସେଟା ବୋଧେ କାର୍ତ୍ତିକ ମାସ, ନଭେମ୍ବର।
ତାଙ୍କର ସେପଟରେ ବୋଧେ ସେତିକିବେଳେ। ଆମର ଯେମିତି ଆଜି ଅକ୍ଷୟ ତୃତୀୟା ମାନେ କ'ଣ କହିଲୁ ମେନ୍ ଆଜି କ'ଣ ହୁଏ ଅକ୍ଷୟ ତୃତୀୟା? କାହିଁ ସୁନା କିଣନ୍ତି? ହୁଁ?
ଆଜି କୁବେର ତାଙ୍କର ଧନ
ଜନ୍ମ ହେଇଥିଲା, ବର୍ଥଡେ?
ନାଇଁ।
ଆଉ?
ଧନ ସବୁ ତାଙ୍କ ହାତକୁ ଯାଇଥିଲା।
ଓହୋ, ଆଉ ଆଜି ଗଙ୍ଗା ଆସିଥିଲେ ପୃଥିବୀ ଧରା ଉପରକୁ। ଆଉ କାହାର ଜନ୍ମ ଥିଲା ମମି ଆଜି? ଆମେ ଆଜି ସକାଳେ ପଢୁନଥିଲେ? ଆଉ କିଏ ଗୋଟେ, କୋଉ ଗୋଟେ ଋଷିଙ୍କର ଜନ୍ମ ହେଇଥିଲା। ଦ୍ରୌପଦୀଙ୍କ ବସ୍ତ୍ର, କୋଟି ବସ୍ତ୍ର ପ୍ରଦାନ କରିଥିଲେ।
ପ୍ରଦାନ କରିଥିଲେ।
ଆଜି ବହୁତ ସିଗ୍ନିଫିକାନ୍ସ ଆଜିର ଡେର।
ବନ୍ଧୁ ମିଳନ ହେଇଥିଲା।
ସୁଦାମାଙ୍କର ବନ୍ଧୁ ମିଳନ ହେଇଥିଲା, ଏମିତି ବହୁତ ଜିନିଷ ଆଜି। ଆରେ ମୋ ଲକେଟ। ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଟାଣା ଆମ ଘରେ। ହଁ, ଘର ଭିତରକୁ ଚାଲେ। କୁଆଡ଼େ ଗଲୁ ଖରାରେ?
ଓଇ, ତା ଉପରେ କାହିଁ ଚଢୁଛୁ?
ସେଇଟା ନୂଆ ସିଷ୍ଟମ କରିଛି।
ଭଲ ଲାଗୁନି ଦେହ।
ଲକେଟଟା ମୁଁ ଆଣିଛି ଲିଓ ପାଇଁକା। ବଢ଼ିଆ ହେଇନି ଜଗନ୍ନାଥଙ୍କ ଲକେଟ?
ମୋରଟା ଟିକେ ବେଟର ହେଇଛି।
ଦେଖା ତୋର। ୱାଓ, ଦେଖା ଦେଖା ଦେଖା। ଏଇଟା ମୋ ପାଇଁ ଯୋଉଟା ଆଣିଲୁ?
ତୋ ପାଇଁ ନା।
ଆଉ କାହା ପାଇଁ?
ନା, ମୋରି ପାଇଁ।
ଏଇଟା ମୋ ପାଇଁ ତୁ କହିଲୁ? ହଁ।
ନିଜ ପାଇଁ ନିଜେ ଆଣ।
କାଇଁ, ଯାହାର ଭାଇ ଥିବ ସେ କାଇଁ ନିଜ ପାଇଁ ନିଜେ ଆଣିବ? ହଁ।
ମୁଁ only
ତୋଫାନର କଡ଼ା ଦେଖେ, ଲିଓର କଡ଼ା ଦେଖିଲି। ଲିଓର ଯେଟା ତୁ ଆଣିଲୁ। लियो के लिए उसके मामू ने लाई है कड़ा। ଏଇଟା କୋଉଠୁ ଆଣିଲୁ? ସେନକୋ? ମୁଁ ଆଣିଲି, କୋଉଠୁ ଆଣିଲି, ତା ନାଁ କ'ଣ ମନେ ପଡ଼ୁନି, ଖିମଜିରୁ ଆଣିଲି।
ମମିର ଏଇଟା ବଢ଼ିଆ ଅଛି।
ଲିଓ ଆଣିଲା ସେନକୋରୁ। ମୁଁ ଆଣିଲି ଖିମଜିରୁ, ତୋଫାନ ଆଣିଲା ସେନକୋରୁ। ଆଉ ଏଇଟା ମମିର, ତୋଫାନ ଦେଲା ମମିକୁ। ଏଇଟା କିଣା ହେଲା ତନିଷ୍କକୁ। ମସ୍ତ ନାଇଁ? ଏଇଟା ବହୁତ ସୁନ୍ଦର ହେଇଛି। ଆପଣ କହିବେ ଆପଣଙ୍କୁ କେଉଁଟା ବେଷ୍ଟ ଲାଗିଲା। ତୋର ଦେଖା। ଏଇଟା ତୋଫାନର, ସେ ତାର ଗୋଟେ କଡ଼ା କିଣିଲା। ସେ ତ ଆସୁନି ଆଉ ଫୋକସ୍ ହେଇକି।
ଆଉ ଦେଖ।
ଆଉ ଦେଖିବନୁ। ଏଇଟା ବହୁତ କ୍ୟୁଟ୍ ହେଇଛି ଲିଓର କଡ଼ାଟା।
ମୁଁ ଯୋଉ ଜିନିଷ ଦିଏ, ମୁଁ ସେ ଘରଟା ବି ଦେଇଥିଲି, ବହୁତ କ୍ୟୁଟ୍ଟା ଥିଲା।
ମୋତେ ଗୋଟେ ଦଉନୁ କ୍ୟୁଟ୍ ଲକେଟଟା ତୋରଟା। ତୋ ଲକେଟଟା ବି କ୍ୟୁଟ୍ ହେଇଛି। ମୋତେ କାଇଁ?
ତତେ ଦେବାରେ ମୋତେ ଇଣ୍ଟରେଷ୍ଟ ନାହିଁ। ତମେ ସବୁ କେୟାରଲେସ୍।
ତୁ ମୋତେ ମାନେ ବଡ଼କାଟିଆ ଜିନିଷ ଦେବାକୁ ଚାହୁଁଛୁ ନା ଏଇଟା? ଟିକେ
ଇଏ କ'ଣ ଦେଇଛି ଗୋଟେ ସେନକୋ?
ସେନକୋ କ'ଣ ଗୋଟେ ଗିଫ୍ଟ ଦେଇଛି, ଆମେ ତ ଦେଖିନଥିବୁ। ଏଇ ଲୋକ ଗୋଟେ ବିସ୍କୁଟ।
ଆରେ, ଚା ଦେଇଛି।
ହଁ।
ହୁଁ।
ସେନକୋ ଟି। ଆମେ ପୁରା ନିଘଟ ନିଦରେ ଖରାରେ ଶୋଇଥିଲୁ। ମମି ପୂଜା ପୂଜି କରିକି ଜିନିଷ ସବୁ ରଖିଦେଇଛି। ଏବେ ଲିଓ ଉଠିଲେ ପିନ୍ଧି। ଅରଦୀପ ପରିଡ଼ା ଆଉ ମୋ ମମି ପିନ୍ଧି ସାରିଲେଣି। କେତେ ମସ୍ତ ହେଇଛି ଲିଓର ଏ ଲକେଟଟା। ମୁଁ ଚାରି ପାଞ୍ଚଟା ଦୋକାନ ଖୋଜି ଖୋଜିକି ଆଣିଛି। ସୁନାର ଆଣିଥାନ୍ତି ଆକ୍ଚୁଆଲି, କିନ୍ତୁ ସୁନାର ବହୁତ ବଡ଼ ବଡ଼ ଥିଲା, ମୋତେ ପୁରା ଛୋଟ ଦରକାର ଥିଲା। ତ ଏ ରୂପାର ଏଇ ଛୋଟଟେ ମିଳିଲା। ହଁ, ଜଗନ୍ନାଥଙ୍କର ବି ଗୋଟେ ଅଛି ନା?
ସେ ଖାଇସାରିଲେଣି ତୋଫାନ।
ମମ୍ମି ଦେଖା, ଲୁକିଂ ବ୍ୟୁଟିଫୁଲ। ପାଖ ସେ ଷ୍ଟାଇଲ ମାରିବ ନା, ବହୁତ ମସ୍ତ ହେଇଛି। ତୋଫାନ, ଲିଓ ପାଣି ପିନ୍ଧେଇ ଦିଅ। ରାତି ହେଲାଣି, ଆମର ଖିଆପିଆ ସରିଲାଣି। ତ ଆଜିର ପୁରା ଦିନଟା ଇଭେଣ୍ଟଫୁଲ ରହିଲା।
କବାଟ ବନ୍ଦ କର ଯା।
ହଉ, ନାଇଁ, ସେଇଟା ନୁହଁ, ସେଇଟା ନୁହଁ, କ୍ରକ୍ସ ପିନ୍ଧିବ ବା, ସେଇଟା ନୁହଁ, ସୁଜ୍ ନାହିଁ। ତ ଆଜିର ଦିନଟା ପୁରା ଇଭେଣ୍ଟଫୁଲ୍ ରହିଲା। ଆମେ ଚାଲିଲୁ ଟିକେ ୱାକ୍ କରିକି, ଖାଇ ପିଇ ସାରିଲୁଣୁ ତ ପେଟ ଫୁଲ୍, ୱାକ୍ କରିକି ଟିକେ ଶୋଇପଡ଼ିବୁ। ତ ଆଜିର ଦିନର ବ୍ଲଗ୍ଟା ଆମେ ଏଇଠି ରଖିବା। ଦେଖା ହବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.